ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନା ଆଜିର ବିଷୟଟି ହେଉଛି ଭୂତ ସାଧନା। ଏହି ଭୂତ ସାଧନା ନା କ'ଣ? ପଞ୍ଚଭୂତ ସାଧନା। ଏହି ଭୂତ ସାଧନାରେ ଆପଣ ଯେକୌଣସି ମନୁଷ୍ୟକୁ ବଶୀଭୂତ କରିବେ, ତା ଛଡ଼ା ଗାଈ, ପଶୁ, ପକ୍ଷୀ ସମସ୍ତଙ୍କୁ ବଶୀଭୂତ କରିପାରିବେ, ଜନକଲ୍ୟାଣ କରିପାରିବେ, ବୁଝେଇ ପାରିବେ, କିନ୍ତୁ ଅନିଷ୍ଟ କରିବା ପାଇଁ ଏହି ବଶୀଭୂତ କରାଯାଏ ନାହିଁ। ଏହା ହେଉଛି ପଞ୍ଚଭୂତ ନା କ'ଣ? ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଏହା ହେଉଛି ପଞ୍ଚଭୂତ। ଏହି ପଞ୍ଚଭୂତକୁ ସାଧନା କରିବାକୁ ପଡ଼ିବ। କିନ୍ତୁ ଏହି ସାଧନାଟି ଆପଣ ରବିବାର ଦିନ ଆରମ୍ଭ କରିବେ, 41 ଦିନ ମଧ୍ୟରେ ଶେଷ କରିବେ, ସକାଳୁ 4ଟାରୁ ଦିନ 10ଟାରେ। ଆଉ ସାତ୍ವಿକ ଭାବରେ ଯାହା ଖାଇବେ, ପିଆଜ ରସୁଣ ଖାଇବେ ନାହିଁ। 41 ଦିନ ମଧ୍ୟରୁ ଆପଣଙ୍କୁ 11 ଦିନ ଜପ ଆପଣ କଣ୍ଟିନ୍ୟୁ କରୁଛନ୍ତି, ଯେଉଁଠି ପୂଜା କରୁଛନ୍ତି ସେଇଠି ଶୋଇବା ପଡ଼ିବ। ଆଉ ସେ ଶୋଇବା ସ୍ଥାନ ଛାଡ଼ି ଅନ୍ୟଠି କେଉଁଠି ଶୋଇବା ପଡ଼ିବନି। ଆଉ ମନରେ ବିଚାର ସମସ୍ତ ଛାଡ଼ିବେ, ସମସ୍ତ ଭାବନାକୁ ଏକ ସ୍ୱରୂପ ଦେଖିବେ, ଭଗବାନଙ୍କୁ ଏକ ସ୍ୱରୂପ ଦେଖିବେ। ଏହି ସାଧନା ସମୟରେ ଆପଣ ସମସ୍ତ ବସ୍ତୁକୁ, ଯେମିତିକି କପଡ଼ା କଳାଟା ପିନ୍ଧିବେ, ଆସନ କଳା ଆସନ ପକାଇବେ, ମାଳା ରୁଦ୍ରାକ୍ଷ ହେବ କିମ୍ବା ମାଳା ନ ଧରିଲେ ମଧ୍ୟ ହେବ। କିନ୍ତୁ ଏହି ସାଧନାଟି ଆପଣ ପୂର୍ଣ୍ଣ ବିଶ୍ୱାସ ସହିତ, ଆସ୍ଥା ସହିତ, ଭକ୍ତି ସହିତ କରିବାକୁ ପଡ଼ିବ। ଏହି ପଞ୍ଚଭୂତ ସାଧନା ସମସ୍ତ ଜଗତକୁ ବଶୀଭୂତ କରିବାର ସାଧନା, ଏକମାତ୍ର ସାଧନା। ଆପଣ ଏହି ସାଧନାଟି ଘରେ ହିଁ କରିପାରିବେ। ନା ଏହି ସାଧନା ସମୟରେ ଆପଣ ଅମୁକ ସାଧନା କରୁଛି ବୋଲି କହିବାର କିଛି ଆବଶ୍ୟକ ନାହିଁ। ଯେ ଗୁରୁଙ୍କ ଅଛନ୍ତି, ସେ ଗୁରୁଙ୍କ ଆଦେଶ ଅନୁସାରେ ଆପଣ କରିପାରିବେ। କିନ୍ତୁ ଏଇ ସବୁ ସାଧନା କରିବା ମଧ୍ୟରେ ଆପଣ ପ୍ରଥମେ ଧୂପ ଦୀପ ଦେଇକରି ଗୁରୁଙ୍କୁ, ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚାତ୍ମାକୁ ପୂଜା କରିବେ। ଇଷ୍ଟଦେବ, ଇଷ୍ଟଦେବୀ, କୁଳଦେବ, କୁଳଦେବୀ, ପିତୃପୁରୁଷ, ସ୍ଥାନଦେବ, ଭୈରବଙ୍କୁ ପୂଜା ବାଦ ଆପଣ ହାତରେ ଚାଉଳ, ଫୁଲ, ପାଣି ଟିକେ ଧରି ଅଗ୍ନି ଆଉ ଜଳକୁ ଦେଖିକିରି ଈଶ୍ୱର ପାର୍ବତୀଙ୍କୁ ସାକ୍ଷୀ ରଖିକି, ହେ ପଞ୍ଚଭୂତ, ମୁଁ ଆପଣଙ୍କୁ ସାଧନା କରିବାକୁ ଚାହୁଁଛି, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଆପଣ ଏଇଠି ଅଛନ୍ତି, ମୋତେ ପୂର୍ଣ୍ଣ କୃପା କରନ୍ତୁ, ଆସନ୍ତୁ, ମୁଁ ଆପଣଙ୍କୁ ସାଦର ସହିତ ଆମନ୍ତ୍ରଣ କରୁଛି, ଆପଣ ଏଇଠି ଆସନ୍ତୁ, ପୂର୍ଣ୍ଣ ଶକ୍ତି ସହିତ ଆସନ୍ତୁ, ମୁଁ ମୋତେ କୃପା କରନ୍ତୁ ଆଉ ଜନହିତ କଲ୍ୟାଣ ନିମନ୍ତେ ମୋତେ ମାର୍ଗ ଦର୍ଶାନ୍ତୁ। ଏହା କହିକି ଆପଣ କୃପା ମାଗିବେ। ମାଗିକି ଏହି ଚାଉଳଟି ଆପଣ ଭୂମିରେ ପକାଇଦେବେ। ତାହାପରେ ଆପଣ ଜପ କରିବେ ସକାଳୁ 4ଟାରୁ ଆପଣ 10ଟା ମଧ୍ୟରେ 41 ଦିନ ଯାଏଁ ସେଇଠି ଶୋଇବେ। କିନ୍ତୁ ଖାଇବାଟା ଯେମିତି ଖାଇବାଟା ସାତ୍ୱିକ ଭାବରେ ଖାଇବେ ଆଉ ଜନହିତ କଲ୍ୟାଣ କରିବେ। କୌଣସି ଚିନ୍ତା କରିବେନି, କୌଣସି ଖରାପ ଚିନ୍ତା କରିବେନି। ସାଧନା ସମୟରେ ଆପଣ ଗୁପ୍ତ ଭାବରେ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସ୍ୱପ୍ନ ଆସିବ ଏକାଦଶ ଦିନ ମଧ୍ୟରେ, 11 ଦିନ କିମ୍ବା 15 ଦିନ, 17 ଦିନ ମଧ୍ୟରେ ଆସିପାରେ। କିନ୍ତୁ ସେଇ ସ୍ୱପ୍ନକୁ ଆପଣ ଡରିବାର କିଛି ନାହିଁ। ବିଭିନ୍ନ ପ୍ରକାର ଭୟାନକ ସ୍ୱପ୍ନ ଆସିପାରେ। ଆପଣଙ୍କ ସାହସ ଅଛି ତାହେଲେ କରନ୍ତୁ, କିଛି ଗୋଟେ ସିଦ୍ଧି ପ୍ରାପ୍ତ କରନ୍ତୁ। ଏଇ ସିଦ୍ଧିଟି ପାଇଲେ ଆପଣ ସବୁକିଛି କରିପାରିବେ। କିନ୍ତୁ ଜନକଲ୍ୟାଣ ପାଇଁ ଆପଣଙ୍କୁ ଏହି ବଶୀକରଣ ପାଇଁ ମୁଁ କହୁଛି। ଆପଣ କ'ଣ କହୁଛନ୍ତି ମୁଁ ଜାଣିନି। ଆପଣ ଅନ୍ୟକୁ ଯଦି ଗାତ ଖୋଳିବେ ପକାଇବା ପାଇଁ, ଆପଣ ସେଇ ଗାତରେ ପଡ଼ିବେ। କିନ୍ତୁ ଆପଣ କାହାକୁ ଅନିଷ୍ଟ କରିବା ପାଇଁ କରନ୍ତୁ ନାହିଁ। ଏହି ମନ୍ତ୍ରଟି ମୁଁ ଆପଣଙ୍କୁ କହିଦେଉଛି। ଓଁ ନମୋ ଭୂତନାଥ ସମସ୍ତ ଭୁବନ ଭୂତାନି ସାଧେ ହୁಂ ଫଟ। ଓଁ ନମୋ ଭୂତନାଥ ସମସ୍ତ ଭୁବନ ଭୂତାନି ସାଧେ ହୁಂ ଫଟ। ଏହି ମନ୍ତ୍ରକୁ ଆପଣ ଜପ କରିବେ, ନିୟମ ନିଷ୍ଠା ସହିତ, ଭକ୍ତି ସହିତ ପାଳନ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ବଶୀକରଣ ହେବ। ଏହି ସାଧନା କେବଳ ମିଥ୍ୟା ଯିବ ନାହିଁ। ଆପଣ କରିକି ଦେଖନ୍ତୁ ନା ଏହି ସାଧନା ମିଥ୍ୟା ନା ସତ୍ୟ। ଯଦି କୌଣସି ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ। ଆପଣଙ୍କୁ ଯଦି ଆସ୍ଥା ଅଛି ମୋ ପ୍ରତି, ଆପଣଙ୍କ ପ୍ରେମ ଅଛି, ମୁଁ ଆପଣଙ୍କୁ ପଇସା ଟଙ୍କା କିଛି ମାଗୁନି। କିନ୍ତୁ ମୁଁ ଲୁପ୍ତ ବିଦ୍ୟାକୁ, ଯାହାକି ଆମ ତାଳପତ୍ର ମାଧ୍ୟମରେ ଅଛି, ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି, ଗୁରୁ ଶିଷ୍ୟ ପରମ୍ପରା ଆସିଛି, ସେଇ ବିଦ୍ୟାକୁ ମୁଁ ଆପଣଙ୍କୁ ପ୍ରକାଶ କରୁଛି। ଆପଣ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ବହୁତ କିଛି ଆପଣ ଜାଣିପାରିବେ। ସାଧନା ମାର୍ଗ ଜାଣିପାରିବେ, ଝାଡ଼ଫୁଙ୍କ ଜାଣିପାରିବେ, ଆଉ ବିଭିନ୍ନ ପ୍ରକାର କ୍ରିୟା ମଧ୍ୟ ଜାଣିପାରିବେ, ଯେମିତିକି ଲେମ୍ବୁ ଉଡ଼ିବାଟା, ଏମିତି ବହୁତ କିଛି ଜିନିଷ ଅଛି, ପିଡ଼ା ଲାଗିଯିବାଟା, ଏମିତି ବହୁତ ଜିନିଷ ଅଛି। କିନ୍ତୁ ଜନହିତ ପାଇଁ କରାଯାଏ ଏଇସବୁ ଗୁଡ଼ିକ। କିନ୍ତୁ ଯେଉଁମାନେ ଭୂତ ପ୍ରେତ ସାଧୁଛନ୍ତି, ସେ ଭୂତ ଜନିରେ ହିଁ ଜନ୍ମ ହୁଅନ୍ତି, ଏହା ଭାବନ୍ତୁ, ତା ବାଦେ କରନ୍ତୁ।
ନା ଥରେ ଯଦି ଭୂତ ମଧ୍ୟରେ ଲୀନ ହୋଇଯାଏ, କେବେ ଫିଟି ପାରିବ ନାହିଁ। ଏହି ସାଧନାକୁ ଆପଣ ଜାଣିଶୁଣି ଭାବିକରି ସାଧନା କରନ୍ତୁ। ଏହି ସାଧନାକୁ ମୁଁ ଡିସ୍କ୍ରିପସନ୍ରେ ଲେଖିଦେଉଛି। ଏହି ସାଧନାକୁ ଆପଣ କରନ୍ତୁ, ଦେଖନ୍ତୁ କେତେ ସତ୍ୟ କେତେ ମିଥ୍ୟା। ମୁଁ ଜଣେ ବୈଷ୍ଣବୀ ନା କ'ଣ, ଆମ ପରମ୍ପରାରେ ମୁଁ ଯେମିତି ଚାଲିଛି ମୁଁ ସେମିତି କହୁଛି, କିନ୍ତୁ ମୋ କର୍ମ ହେଉଛି ବୈଦ୍ୟ କର୍ମ। ମୁଁ ବୈଦ୍ୟ କର୍ମକୁ ଅନୁକରଣ କରି ମୁଁ ଆପଣଙ୍କୁ କହୁଛି ମୋ ସମୟ ଅନୁସାରେ। କାହିଁକି ମୁଁ ଚାହୁଁଛି କି ନା ଆପଣମାନେ ସମସ୍ତ ବିଦ୍ୟାକୁ ହାସଲ କରନ୍ତୁ। ମୋ କୂଳ ଆଉ ବିଶ୍ୱରେ ଯେତେ ମଧ୍ୟ ବିଦ୍ୟା ଅଛି, ସମସ୍ତ ବିଦ୍ୟା ଆପଣମାନଙ୍କୁ ସମର୍ପଣ କରୁଛି। ଆପଣଙ୍କ ପ୍ରେମରେ ଆପଣଙ୍କୁ ଯେଉଁ ସାଧନା ଭଲ ଲାଗିବ ସେଇ ସାଧନା କରନ୍ତୁ। ମୁଁ କହୁନି ଏଇ ସାଧନା କରନ୍ତୁ, କିନ୍ତୁ ଭଗବାନ ଅଛି ମାନେ ଭୂତ ଅଛି, ଭୂତ ଅଛି ବୋଲି ପ୍ରେତ ଅଛି, ବିଭିନ୍ନ କ୍ରିୟା ଅଛି। ଭଗବାନ, ଭୂତ, ପ୍ରେତ ଏସବୁ ତ ଦେଖାଯାଆନ୍ତି ନାହିଁ, ଦେହ ମଧ୍ୟରେ ପ୍ରବେଶ ହେଲେ ହିଁ ଜାଣିପାରିବେ। କିନ୍ତୁ ଯେପରି ଭାବରେ ପବନ ଆପଣଙ୍କୁ ସ୍ପର୍ଶ କରୁଛି, ଆପଣଙ୍କୁ ଜାଣିପାରୁଛନ୍ତି, ଭଗବାନ ଆଉ ଭୂତ ମଧ୍ୟ ଆପଣ ଜାଣିପାରିବେ। ଆପଣମାନେ ତ ଜାଣିଛନ୍ତି, ମୁଁ ଯଥାର୍ଥ କିଛି କହିବାର ନାହିଁ। ଆପଣ କରନ୍ତୁ, ଦେଖନ୍ତୁ। ଏହି ସାଧନାଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ, ଯାହାକି ମୁଁ ଆପଣଙ୍କୁ ଆହୁରି ଅନେକ ଗୁପ୍ତ ବିଦ୍ୟା ଦେଇଦେବି, ଯାହାକି ଆପଣ କରନ୍ତୁ। ମୋ ଜୀବନରେ ମୋର ତ କେହି ନାହାନ୍ତି, ମୁଁ ଆପଣଙ୍କୁ ସମର୍ପଣ କରୁଛି। ଆପଣ ହିଁ ମୋର ମାତା ପିତା ସବୁକିଛି। ସେଥିପାଇଁ ଆପଣ ଏହି ବିଦ୍ୟା କରନ୍ତୁ। ମୁଁ ଟଙ୍କା ଗୋଟେ ମାଗୁନି। ଯଦି କୌଣସି ଭୁଲ ଥାଏ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।